ସୁପ୍ରଭାତ ସାଙ୍ଗମାନେ, ଆଜି ଆମେ ଜଳର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ବିଜ୍ଞାନ ବହିର ଯେଉଁ ଜଳ ବିଷୟ ଅଛି, ତାର ଆମେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା, ପ୍ରଶ୍ନ ଉତ୍ତର କରିଦେବା। ଆଚ୍ଛା, ପ୍ରଥମ ପ୍ରଶ୍ନ ହେଲା, ଆମକୁ ଡ୍ୟାସ୍ ଲାଗିଲେ ଆମେ ପାଣି ପିଉ, ଶୋଷ କି ନିଦ? ଆମକୁ ଶୋଷ ଲାଗିଲେ ପାଣି ପିଉ। ନିଦ ଲାଗିଲେ କ'ଣ କିଏ ପାଣି ପିଏ? ସେ ତ ଶୋଇବ। ଗଛଲତା ଡ୍ୟାସ୍ ନ ପାଇଲେ ଝାଉଁଳି ମରିଯାଆନ୍ତି, ଆଲୋକ, ଜଳ। ଏଠି ଆମେ ଜଳ ଲେଖିବା। ଗଛଲତା ଜଳ ନ ପାଇଲେ ଝାଉଁଳି ମରିଯାଆନ୍ତି। ଜଳ ଦ୍ୱାରା ଖାଦ୍ୟ ଡ୍ୟାସ୍ ହୁଏ, ବାନ୍ତି ନା ହଜମ? ଜଳ ଦ୍ୱାରା ଖାଦ୍ୟ ହଜମ ହୁଏ। ଗଭୀର ନଳକୂପର ଜଳ ପିଇବା ଉଚିତ। ସେ ଉତ୍ତରଟା ମୁଁ କହିଲି, ସରି। ଗଭୀର ଡ୍ୟାସ୍ର ଜଳ ପିଇବା ଉଚିତ, ନଳକୂପ, ପୋଖରୀ। ମୁଁ ତ କହିଥିଲି ପୋଖରୀ ଜଳ କେବେ ପିଇବନି, ସେଥିରେ ଜୀବାଣୁ ଅଛି। ଆମେ ଗଭୀର ନଳକୂପର ଜଳ ପିଇବା ଉଚିତ। ତାପରେ ପ୍ରଶ୍ନ, ବର୍ଷାରୁ ଆମକୁ ଡ୍ୟାସ୍ ମିଳେ, ଜଳ ଆଉ ଆଲୋକ। ବର୍ଷା ହେଲେ ଆମକୁ ଜଳ ମିଳେ, ଯେଉଁ ଜଳ କି ଅଧା ଆମର ନଦୀ ନାଳ ହେଇକିରି ସମୁଦ୍ରରେ ମିଶିଯାଏ, ଆଉ କିଛି ଜଳ ମାଟି ତଳକୁ ଭେଦିଯାଏ। ତାପରେ 2 ନମ୍ବର ପ୍ରଶ୍ନ ଆସିଲା, ଉତ୍ତର ଦିଅ। ଆମେ ଜଳକୁ କେଉଁ କେଉଁ କାମରେ ବ୍ୟବହାର କରୁ? ତମେ ସମସ୍ତେ ଜାଣିଛ, ଆମେ ନୀତିଦିନିଆ କାମରେ ଜଳକୁ ବ୍ୟବହାର କରୁ। ପ୍ରଥମେ ତ ଆମେ ଜଳକୁ ପିଇବା କାର୍ଯ୍ୟରେ ଲଗାଉ, ତାପରେ ଗାଧେଇବା, ଲୁଗା ସଫା କରିବା, ବାସନ ମାଜିବା, ନିଆଁ ଲିଭେଇବା କାମରେ ଆମେ ଜଳକୁ ବ୍ୟବହାର କରୁ। ତାପରେ ଗଛଲତା କିପରି ଖାଦ୍ୟ ନେଇ ଖାଆନ୍ତି? ଗଛଲତା ଜଳ ସାହାଯ୍ୟରେ ମାଟିରୁ ତାଙ୍କ ଚେର ମାଧ୍ୟମରେ ଖାଦ୍ୟ ନେଇ ଖାଆନ୍ତି। ମାଟି ଉପରେ କେଉଁ କେଉଁ ସ୍ଥାନରେ ଜଳ ମିଳେ? ମାଟି ଉପରେ ଆମର ନଈ, ନାଳ, ପୋଖରୀ, ସମୁଦ୍ର, ଏଇସବୁ ଜାଗା ମାନଙ୍କରେ ଆମେ ମାଟି ଉପରେ ଜଳ ପାଇଥାଉ। ଆଚ୍ଛା, ମାଟି ଭିତରର ଜଳକୁ ଆମେ କିପରି ପାଉ? ମାଟି ଭିତରେ ଯେଉଁ ଜଳ ଥାଏ, ଆମେ ତାକୁ କୂଅ ଖୋଳିକି, ନଳକୂଅ ଖୋଳିକି, ପୋଖରୀ ତିଆରି କରିକି ମାଟି ଭିତର ଜଳକୁ ଆମେ ବାହାର କରି ବ୍ୟବହାର କରିଥାଉ। ଆମର ଜଳର ପ୍ରଶ୍ନ ଉତ୍ତର ସରିଲା। ତାପର ବିଷୟ ଆମେ ନେକ୍ସଟ ଭିଡ଼ିଓରେ ବାୟୁ ବିଷୟରେ ପଢ଼ିବା। ଧନ୍ୟବାଦ ପିଲାମାନେ।